अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କରନ୍ ଇଏ ଏଠି ଏତେ ରାତିରେ? କରନ୍,
କ'ଣ ଗୋଟେ କାଚ ଜିନିଷ ପଡ଼ିଲା ଭଳି ସାଉଣ୍ଡ ହେଲା, କୋଉଠି ପଡ଼ିଲା?
କରନ୍ ଏତେ ରାତିରେ ଏଠି କ'ଣ କରୁଛ? କରନ୍, ତମେ କିଛି କହୁନ କାହିଁକି? ଇଏ ତ କରନ୍ଙ୍କ ଭଳି ଲାଗୁନାହାନ୍ତି। କରନ୍ ହେଇଥିଲେ ମୁଁ ଏତେ କଥା କହିଲିଣି, ସେ କିଛି କହୁନାହାନ୍ତି କାହିଁକି? ନା, ଇଏ ନିଶ୍ଚୟ ଆଉ କେହି। ରଜତ, ତୁ ପୁଣି କରନ୍ଙ୍କ ବେଶରେ?
ଏଇ ରହ।
କ'ଣ ହେଇଛି? କ'ଣ ହେଇଛି କରନ୍?
ମାମୁଁ, ସେ ଲୋକ ମାମୁଁ,
ମାମୁଁ, ଆରେ
ମାମୁଁ, ସେ ଲୋକ ଅଜାଙ୍କୁ ଇଞ୍ଜେକ୍ସନ ଦେଇକି ମାରିଦେବା ପାଇଁ ଆସିଥିଲା।
କ'ଣ ହେଲା?
ଆରେ, କେହି ତ କୁହନ୍ତୁ, କିଏ ମୋ ଅଜାଙ୍କୁ ଏଠିକି ଆଣିଲା? କେମିତି ତାଙ୍କର ଏ ଅବସ୍ଥା ହେଲା?
ଏଇ ଆଣିଛନ୍ତି ଏଠି।
ଓ, ତାହେଲେ ଆଜି ପର୍ଯ୍ୟନ୍ତ ବାପାଙ୍କୁ କରନ୍ ବେଶରେ ତୁ ମାରିବା ପାଇଁ ଚେଷ୍ଟା କରୁଥିଲୁ, ଆଉ ଏସବୁର ମୂଳ କାରଣ ତାହେଲେ ତୁ। କରନ୍କୁ ସମସ୍ତଙ୍କ ସାମ୍ନାରେ ବଦନାମ କରିଛୁ ତାହେଲେ ତୁ। ଖୁସି ଆଉ କରନ୍ ଭିତରେ ସବୁ ଡିଷ୍ଟର୍ବାନ୍ସର ମୂଳ ତାହେଲେ ତୁ। କହ, କହ ରଜତ, ଏବେ ତୁ କ'ଣ କରିବା ପାଇଁ ଯାଉଥିଲୁ? ପଚାରୁଛୁ ପରା, ସତ କହ, ଏବେ ତୁ କ'ଣ କରିବା ପାଇଁ ଯାଉଥିଲୁ? ଏଇ କାଚ ବୋତଲରେ କ'ଣ ଅଛି? କ'ଣ ରଖିଛୁ ଏଥିରେ? ଶୁଣ ରଜତ, ବହୁତ ହେଇଗଲା, ବହୁତ ହେଇଗଲା ତୋର ଏ ନାଟକ। ଆଜି ତୁ ଏଠୁ ଖସିକି ଯାଇପାରିବୁନି, କେବେ ବି ଯାଇପାରିବୁନି।
ରଜତ ତ ରୁମ୍ରେ ନାହିଁ, କୁଆଡ଼େ ଗଲା ସେ? ମୋତେ ଫୋନ୍ କରିଥିଲା, କିନ୍ତୁ ଏଠି ତ ସେ ନାହିଁ। ଖୁସି ଆଉ କରନ୍ ବାପାଙ୍କ ରୁମ୍ ସାମ୍ନାରେ? ନାଇଁ ନାଇଁ, ତାମାନେ କିଛି ତ ଗଡ଼ବଡ଼ ହେଇଛି। ମୋତେ ରଜତକୁ ଫୋନ୍ କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।